ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଖରେ କୃତଜ୍ଞତା। ଯେହେତୁ ଆମର ଯେଉଁ ଭାଇ ଭଉଣୀମାନେ ଥିଲେ, ଯେଉଁ 62 ପ୍ରକାର ଭାଇ ଭଉଣୀ ଥିଲେ ବିଭିନ୍ନ ଜିଲ୍ଲାରେ, ପ୍ରଥମେ 2017ରେ ଯେତେବେଳେ ତାଙ୍କର 9ଟି ଜିଲ୍ଲା ସାମିଲ ହେଇଥିଲା, ଏବେ 14ଟି ଜିଲ୍ଲା, ଟୋଟାଲି ମିଶିକରି ଆମର 23ଟି ଜିଲ୍ଲା ହେଇଛି ଏବଂ 182 ବ୍ଲକ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏଇଠି ଯେଉଁ ଭାଷା ବିକାଶ ଏବଂ ସାଂସ୍କୃତିକ ପରମ୍ପରା କିପରି ଭାବରେ ବଜାୟ ରହିବ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଯେଭଳି ଦେଖିଲେ ଜନଜାତିକ ବିକାଶ, ହାଟର ବିକାଶ, ତାଙ୍କର କଷ୍ଟ୍ୟୁମ୍ ପାଇଁ ଏବଂ କହୁଥିଲେ ଆପଣ ୟୁଥ୍ ମାନଙ୍କର ବିକାଶ ପାଇଁ କ୍ଲବ୍, ଏସବୁ ଆଉ କ'ଣ ରହିବ ଯୋଜନା, କ'ଣ ନୂଆ ସାମିଲ
ହେଇପାରିବ, ସେମାନଙ୍କର କେତେ ଡେଭଲପ୍ ହେଇପାରିବ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଆଜି ଆମର ଯେଉଁ ଜନଜାତି ଭାଇ ଭଉଣୀମାନେ ପ୍ରତ୍ୟେକ ସ୍ତରରେ ତାଙ୍କର ଯେଉଁ କ୍ରୀଡ଼ା ପ୍ରତି, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ, ଯେଉଁଟାକି ଜାଙ୍କିରି କୋଡ଼ି ଘର, ପ୍ରତ୍ୟେକ ଜିନିଷରେ ଆଗ ରକ୍ଷଣାବେକ୍ଷଣ ହେଇପାରିନଥିଲା। ଆଜି ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ବିଭାଗ ଯେଉଁ ପ୍ରକାର ଚଞ୍ଚଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଆଦିବାସୀମାନଙ୍କର ବିକାଶ ପ୍ରତ୍ୟେକ ଦିଗରେ ଆଗକୁ ବଢ଼ିଛି।